ମୟୁରଭଞ୍ଜ ଜିଲ୍ଲାରେ 2 ଦିନ ହେବ ଲାଗି ରହିଛି ଲଗାଣ ବର୍ଷା। ତେଣୁ ଜିଲ୍ଲାରେ ଥିବା ଅନେକ ବନ୍ଧଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହୋଇଯାଇଥିବା ହେତୁ ଅତିରିକ୍ତ ଜଳକୁ ନିଷ୍କାସନ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଧୀନ କେଉଟୁଣିମାରି ପଞ୍ଚାୟତର ହାତୀମଡ଼ା ମୁସଲିମ ସାହିରେ, ଯାହାକି ସେଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ନିର୍ମାଣ ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍ ଓ ଏହି ନିର୍ମାଣ କାର୍ଯ୍ୟ କରୁଛନ୍ତି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ତେବେ ମିଳିଥିବା ସୂଚନା ମତେ ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ କୃତ୍ରିମ ନାଳ କଟାଯାଇଥିଲା। ତେବେ ପାଣିର ବେଗ ତୀବ୍ରତର ଥିବାରୁ ହାତୀମଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି, ଯାହାର ପରିଣାମ ସ୍ୱରୂପ ଏହି ଗ୍ରାମରେ ବାସ କରୁଥିବା 45ଟି ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏପରିକି ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବରେ ଭରା ନାଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବାର ଦେଖିବାକୁ ମିଳିଛି। ତେବେ ଗୁରୁବାର ଦିନ ସକାଳୁ ସେହି ଗ୍ରାମର ଶେଖ ଜାହିରଙ୍କ 11 ବର୍ଷୀୟ ପୁଅ ଶେଖ ଇସ୍ରାଇଲଙ୍କର ହଠାତ୍ ଦେହ ଖରାପ ହୋଇଥିଲା। ତେଣୁ ତାଙ୍କୁ ଏକ ଖଟିଆ ସାହାଯ୍ୟରେ ଗ୍ରାମବାସୀମାନେ ଭରା ନାଳ ପାର କରି ମେଡିକାଲ ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ଉକ୍ତ ରାସ୍ତାରେ ଏକ ଅସ୍ଥାୟୀ ପୋଲ ନିର୍ମାଣକୁ ନେଇ ଠିକା ସଂସ୍ଥାକୁ ଦେଖା କରିବାରୁ ଠିକା ସଂସ୍ଥାର ଅଧିକାରୀ ତାଙ୍କୁ ଖରାପ ବ୍ୟବହାର କରିବା ସହ ବର୍ତ୍ତମାନ କିଛି କରିହେବ ନାହିଁ, ତୁମେ ଯାହା ପାଖରେ ଅଭିଯୋଗ କରିବାକୁ ଚାହୁଁଛ କରିପାର ବୋଲି କହିଥିଲେ। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଠିକା ସଂସ୍ଥାର ଏଭଳି ଖାମଖିଆଲି କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ସାର୍, ହଠାତ୍ ଆଜି ରାତିରେ ସେମାନେ ପାଣି ଛାଡ଼ି ଦେଇଛନ୍ତି ଆମ ଗାଁରେ।
କୋଉମାନେ?
ଡିଡି ବିଲ୍ଡର ବାଲା, ବନ୍ଧ କାମ ଯେଉଁମାନେ କରୁଛନ୍ତି, ଡିଡି ବିଲ୍ଡର ପାଣି ଛାଡ଼ି ଦେଇଛି ଆଜି ରାତିରେ। ସକାଳେ ଆମେ ଉଠିକି ଦେଖିଲା ବେଳକୁ ଆମେ ଗାଡ଼ି ଅଛି ସେପଟେ, ଘରରେ ଗାଡ଼ି ଅଛି ଏପଟେ, ଆମେ ପାରେଇ ପାରିଲୁନି। ସେଥିପାଇଁ ଆମେ କୌଣସି କାମକୁ ଯାଇପାରିନି ଆଜି। ଆଜି ଯାଇପାରିନି, ପୁଣି ଶୁକ୍ରବାର ଯାଇପାରିବାନି, ପୁଣି ଶନିବାର ରବିବାର ସଟ୍ଡାଉନ୍ ଅଛି। 4 ଦିନ ଆମେ କ'ଣ ଖାଇବା? ସେଥିପାଇଁ ଆଜି ଡିଡି ବିଲ୍ଡର ପାଖକୁ ଯାଇଥିଲେ ସକାଳେ। ସକାଳେ ଡିଡି ବିଲ୍ଡର ପାଖକୁ ଯାଇଥିଲେ, ଡିଡି ବିଲ୍ଡର କହୁଛନ୍ତି ଆଜି କୌଣସି ହେଇପାରିବନି, ତୁମର ପାଣି ନ ଛାଡ଼ିବା ପର୍ଯ୍ୟନ୍ତ କୌଣସି ଉପାୟ ନାହିଁ, ତୁମର କାମ ଆମେ କରିପାରିବା ନାହିଁ। ଏଟା ଉପରୁ ଆମକୁ ଏଇ ମାନେ ଆସିଥିଲା ଖବର, ସେଥିପାଇଁ ଆମେ ପାଣି ଛାଡ଼ିଛୁ। ଯାହା କରିବ ତୁମେ ଉପର ବାଲା ପାଖକୁ ଯାଉ, ସେଇଠୁ କାମ ହେଇପାରିବ ତ ହେଇପାରିବ, ନହେଲେ ଆମେ କୌଣସି ଉପାୟରେ ଆପଣଙ୍କର ପୁଲ କାମ କରିପାରିବା ନାହିଁ।
ତେବେ ଗାଁରେ କେତେ ଲୋକ ରୁହନ୍ତି, କେତେ ଲୋକ?
ସାର୍, ଲୋକ କମ୍ 120 ଜଣ ଅଛନ୍ତି ଏଠି। 40ଟା ଘର ଅଛି ସାର୍।
ତେବେ ଏଠି ପୂର୍ବରୁ କେଉଁ ପ୍ରକାର ପୋଲ ଥିଲା? କମ୍ପାନୀ ତୁମକୁ କ'ଣ କହିଥିଲା?
ପୋଲ ଆମେ ନିଜେ ତିଆରି କରିଥିଲୁ। ଆମେ ଯେମିତି ଚାଲିକି ଯିବା ପାଇଁ ଗାଡ଼ି ଦୁଇଟା ମାନେ ଯିବା ପାଇଁ କରିଥିଲୁ, ଉପାୟ କିଛି କରିଥିଲୁ। ତାପରେ ରାତି ଭିତରେ ପାଣି ଛାଡ଼ି ଦେଇଛନ୍ତି ସେମାନେ, ଆଉ ଆମେ କୌଣସି ଆଡ଼େ ବାହାରି ପାରୁନି କିମ୍ବା କୌଣସି କାହାକୁ ଜ୍ୱର ହେଇଗଲେ ବି ଆମେ ନେଇପାରୁନି।
କ'ଣ ଦାବି ରହିବ?
ଗାଁ ପରିସ୍ଥିତି ବହୁତ ଖରାପ ସାର୍।
କ'ଣ ଦାବି ରହିବ?
ସାର୍, ଆମର ପୁଲ ହେଇଯାଉ। ଆଉ ଆମେ ଏଇ ଯେ ହଇରାଣ ହେଉଛି, ଆଉ 4 ଦିନ ଆମେ ବାହାରି ପାରୁନି, ଏଇଟା କୌଣସି ମାନେ ଉପାୟ କରୁନ ଆପଣ।
ଯେ ମ୍ୟାଡ଼ାମ୍, ଏଇ ଯେଉଁ ଦେଖୁଛେ ଏମିତି ଅବସ୍ଥା ହେଇଛି, ପୋଲ ଭାଙ୍ଗି ଯାଇଛି, ଗାଁ ଲୋକ ଯୋଗାଯୋଗ ଗୋଟେ ରକମ ବିଚ୍ଛିନ୍ନ ହେଇଯାଇଛି, କ'ଣ କହିବେ? ଏଟା କ'ଣ ପାଇଁ ଏମିତି ହେଲା?
ତ ଆମ ଇଏ ତ ପ୍ରଶାସନ ଇଏର ନାହିଁ, ପଞ୍ଚାୟତ ତରଫରୁ କିଛି ଆମକୁ ସୁବିଧା କରିପାରିବା ନାହିଁ। ଏଇଟା ଯେହେତୁ ତାଙ୍କର ଡିଡି ବିଡିଓକୁ ଦେଇ ଦେଇଛନ୍ତି। ତାପରେ ବିଡ଼ିଓ ଆଜି ସକାଳୁ ମୋତେ ଫୋନ୍ କଲେ, ଫୋନ୍ କରି ଯେ କହିଲେ ଯାଅ ଟିକେ ସେଇଠି ଇନକ୍ୱାରି କରେଇଦିଅ, ଆଉ ତାଙ୍କର କ'ଣ ଜଳବନ୍ଦୀ ଭିତରେ ଅଛନ୍ତି। ତାପରେ ମୁଁ ତ ସେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା ପରେ ରାସ୍ତାରେ ପୁଣି ଭିଜି ଭିଜିକି ଆସିକି ଦେଖିଲି ଯେ ସତରେ ଏମାନେ ଏପଟେ ଅଛନ୍ତି, ପରିବା ଫରିବା ତାଙ୍କର ବି ଅଛି, ଆଉ କିଛି ନେଇନାହାନ୍ତି। ତ ତାଙ୍କର ପରିବା ଫରିବା ଅଛି। ମୋତେ ତାପରେ ବିଡ଼ିଓଙ୍କୁ ପୁଣି ଜଣେଇଲି, ଫଟୋ ଉଠେଇକି ଛାଡ଼ିଲି ମୁଁ, ସାର୍ ଏମିତି ତାଙ୍କର ଟିକେ ବ୍ୟବସ୍ଥା, ମାନେ ଆମେ ଯଦି ପାଣିଟା ଏଠି ବର୍ତ୍ତମାନ ବନ୍ଦ କରିଦେବା କେନାଲରେ, ଆରାମସେ ତାଙ୍କର ଆର ପଟକୁ ଲୋକ ଯାଇପାରିବେ, ଯିବା ଆସିବା ହେଇପାରିବ ଯଦି ପାଣିଟା ବନ୍ଦ କରିଦେବା। ଆଉ ଗୋଟେ ହେବ କେମିତି ନା ବାଉଁଶ ବା ଆମେ ଯଦି ପାଇପ୍ ଫାଇପ୍ ପକେଇଦେବା, ଅସ୍ଥାୟୀ ପୁଲ। ବର୍ତ୍ତମାନ ତାଙ୍କର ଯଦି ଦେହ ଖରାପ ହେବ, ନିହାତି ଆସିପାରିବେନି, ଆମେ ଭାରି ଅସୁବିଧାରେ ପଡ଼ିବା ପଞ୍ଚାୟତ ତରଫରୁ। ତ ଫିର ଗୋଟେ ବାଉଁଶ ପୁଲ ବା ତାଙ୍କର ଗୋଟେ ପାଇପ୍ ଭଳିଆ ପକେଇଦେଲେ, ଆମେ ଯେ ଲୁହା ପାଇପ୍ ପକେଇଦେଲେ ତାଙ୍କୁ ଭଲ ସୁବିଧା ହେବ। ବିଡ଼ିଓ କହିଲେ ମୁଁ କଥା ହେଇଯାଇଛି। ସେ ପୁଣି ରିଟର୍ଣ୍ଣ କରି ମୋତେ ଫୋନ୍ କରି କହିଲେ ମୁଁ କଥା ହେଇଯାଇଛି, ତାଙ୍କ SDO ସାଙ୍ଗରେ କଥା ହେଇଛି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କାଲି ଭିତରେ ତାଙ୍କର ଆଜି ପାଣିଟା ବନ୍ଦ କରିଦେବେ, କାଲି ଭିତରେ ତାଙ୍କ କାମଟା ସମ୍ପୂର୍ଣ୍ଣ କରିବେ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।